ଜେଲ ଫେରନ୍ତା ଅପରାଧୀଙ୍କୁ ପ୍ରୋତ୍ସାହନ ଦେଉଛି ରାଜ୍ୟ ବିଜେପି। ଅପରାଧୀଙ୍କ ସହିତ ସେମାନଙ୍କ ସମର୍ଥନରେ ଠିଆ ହେଉଛି। ଗତ ଫେବୃଆରୀରେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ନାଁରେ ଆତଙ୍କ ଖେଳାଇବା ଘଟଣାରେ ଜାମିନରେ ଆସିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ତାଙ୍କ ସହଯୋଗୀ। ଏହାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ। ଟ୍ୱିଟ୍ କରି କହିଛନ୍ତି ଯେ ଜଣେ ଅଭ୍ୟାସଗତ ଅପରାଧୀ ଓ ହତ୍ୟା ଅଭିଯୁକ୍ତ ହେଉଛନ୍ତି ଇରାଶିଷ ଆଚାର୍ଯ୍ୟ। ଫେବୃଆରୀ 28 ତାରିଖରେ ଇରାଶିଷ ଓ ତାଙ୍କ ସହଯୋଗୀ ବିକ୍ଷୋଭ ନାଁରେ ଯେଉଁ ଆତଙ୍କ ସୃଷ୍ଟି କରିଥିଲେ, ତାହା ଓଡ଼ିଶାବାସୀ ଦେଖିଛନ୍ତି। ସେମାନଙ୍କ ବର୍ବରତାପୂର୍ଣ୍ଣ ଆକ୍ରମଣରେ ଜଣେ ଏସ୍ପିଙ୍କ ସମେତ 21 ପୋଲିସ ଆହତ ହୋଇଥିଲେ। ଜଘନ୍ୟ ମାମଲାରେ ଲିପ୍ତ ଜଣେ ଆତଙ୍କ ସୃଷ୍ଟିକାରୀ ଅଭ୍ୟାସଗତ ଅପରାଧୀକୁ ରାଜ୍ୟ ବିଜେପିର କିଛି ନେତା ସମର୍ଥନ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଅରାଜକ କହି ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରୁଥିବା ଏହି ନେତାମାନେ ଜେଲ ଫେରନ୍ତା ଅପରାଧୀଙ୍କୁ ପ୍ରୋତ୍ସାହନ ଦେଇ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ହିଂସାକୁ ଉସ୍କାଉଥିବା ରାଜ୍ୟ ବିଜେପିର ଏହି ନେତାମାନଙ୍କୁ ସଚେତନ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରୁଥିଲେ ଓ ଆଗକୁ ମଧ୍ୟ କରିବେ ବୋଲି ସେ କହିଛନ୍ତି।